କୋହଲିଙ୍କ ବଡ଼ ହୃଦୟ, ଯିଏ ତାଙ୍କୁ ଆଉଟ୍ କଲା ତାକୁ ଦେଲେ ବଡ଼ ଗିଫ୍ଟ। ତେବେ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହେବା ବ୍ୟତୀତ ବିରାଟ କୋହିଲି ମଧ୍ୟ ଜଣେ ବଡ଼ ହୃଦୟର ବ୍ୟକ୍ତି ଅଟନ୍ତି। କୋହିଲି ତାଙ୍କ ଜର୍ସି ନୁର ଅହମ୍ମଦକୁ ଦେଇଛନ୍ତି। ଗୁଜରାଟ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନୁର ଅହମ୍ମଦ କୋହଲିଙ୍କ ୱିକେଟ୍ ନେଇଥିଲେ। ନୁର କୋହଲିଙ୍କୁ ଏକ କ୍ୟାଚ୍ ମାଧ୍ୟମରେ ପାଭିଲିୟନର ରାସ୍ତା ଦେଖାଇଥିଲେ। ମ୍ୟାଚ୍ ନୁର ମାତ୍ର 23 ରନ୍ ଦେଇ 4 ଓଭରରେ 2 ୱିକେଟ୍ ନେଇଥିଲେ। କୋହିଲି ଦୁଇଟି ଚୌକା ଓ ଚାରୋଟି ଛକା ସହାୟତାରେ 27 ବଲ୍ରେ 42 ରନ୍ ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର 155.56 ଥିଲା। ଆଉ ଏହି ଇନିଂସ ସହ କୋହିଲି ପୁଣି ଥରେ ତାଙ୍କ ମୁଣ୍ଡରେ ଅରେଞ୍ଜ ରଙ୍ଗର ଟୋପି ପିନ୍ଧିଛନ୍ତି। ମ୍ୟାଚ୍ ପରେ କୋହିଲି ନୁରଙ୍କୁ ତାଙ୍କ ଜର୍ସି ଉପହାର ଦେଇଥିଲେ, ଯେଉଁଥିରେ ତାଙ୍କ ପାଇଁ ଏକ ସୁନ୍ଦର ଆଉ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଲେଖିଥିଲେ। ଜର୍ସି ପାଇବା ପରେ ନୁର ରାଜା କୋହଲିଙ୍କୁ ଏକ ବିଶେଷ ଧନ୍ୟବାଦ ମଧ୍ୟ ଦେଇଥିଲେ। ନୁରଙ୍କୁ ଜର୍ସି ଉପହାର ଦେବା ବେଳେ କୋହିଲି ଏହା ଉପରେ ଲେଖିଥିଲେ, "ପ୍ରିୟ ନୁର, ସ୍ୱତନ୍ତ୍ର ବୋଲିଂ, ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।" କୋହିଲି ଏହି ବାର୍ତ୍ତା ତଳେ ନିଜର ଦସ୍ତଖତ ମଧ୍ୟ କରିଥିଲେ। ତେବେ ଏହି ଉପହାର ପାଇ ନୁର ଅହମ୍ମଦ କୋହଲିଙ୍କୁ ଏକ ବିଶେଷ ଧନ୍ୟବାଦ ଦେଇଥିଲେ। କିଙ୍ଗ କୋହଲିଙ୍କ ଜର୍ସି ସହିତ ନୁର ଏକ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ମଧ୍ୟ ପୋଷ୍ଟ କରିଛନ୍ତି। ଷ୍ଟାଟସ୍ରେ ନୁର ଲେଖିଛନ୍ତି, "ସର୍ବଦା ମୋର ପ୍ରିୟତମ ବିରାଟ କୋହଲିଙ୍କୁ ଧନ୍ୟବାଦ।" ତେବେ ସୂଚନାଯୋଗ୍ୟ ଯେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ମାଧ୍ୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଆଇପିଏଲ୍ 2024ର ଚତୁର୍ଥ ବିଜୟ ହାସଲ କରିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବେଙ୍ଗାଲୁରୁ ଗୁଜରାଟକୁ ଚାରୋଟି ୱିକେଟ୍ରେ ପରାସ୍ତ କରିଥିଲା। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏଯାଏଁ ଆମ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଖେଳ ଦୁନିଆର ପ୍ରତ୍ୟେକଟି ଟିକିନିଖି ଖବର ଅପଡେଟ୍ ଆମର ଏଇ ନୂଆ ଚ୍ୟାନେଲଟିରୁ ପାଇପାରିବେ।